ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ସାରା ରାଜ୍ୟରେ ଆରମ୍ଭ ହୋଇଛି ଜିଲ୍ଲାସ୍ତରୀୟ ବିକାଶ ମେଳା ଓ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ମେଳା। ଏହି ପରିପ୍ରେକ୍ଷୀରେ ବଲାଙ୍ଗିର ପୃଥ୍ୱୀରାଜ ହାଇସ୍କୁଲ ଷ୍ଟାଡିୟମରେ ଏହା ଉଦ୍ଘାଟନ ହୋଇଛି। ଜିଲ୍ଲାପାଳ ଶ୍ରୀ ଗୌରବ ଶିବାଜୀ ଇସଲୱାର ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ବିକାଶ ମେଳାରେ 25ଟି ଷ୍ଟଲରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ବିକାଶ ଓ ସଫଳତା ପ୍ରଦର୍ଶିତ ହୋଇଛି।
ଏଠା 18 ତାରିଖ ପର୍ଯ୍ୟନ୍ତ ଆମର ଚାଲିବ। ଏଇ ଭିତରେ ଆମେ 50ଟା ଷ୍ଟଲ୍ କରିଛୁ। 25 ଷ୍ଟଲ୍ଟା ରହୁଛି ଆମର ଫୁଡ୍ ଫେଷ୍ଟିଭାଲ ପାଇଁ, ଯେଉଁଠିକି ଆମର SHG member ଆଉ ଅନ୍ୟ ମେମ୍ବର ମାନେ ଯେଉଁ ଟ୍ରାଡିସନାଲ ଫୁଡ୍ ରହୁଛି ତାର ପ୍ରମୋସନ୍ ପାଇଁ ଆସିଛନ୍ତି, ତାର ସମସ୍ତଙ୍କ ଇଏ ଲାଭଟା ନେବେ। ଆଉ ବାକି ଯେଉଁ 25ଟା ଷ୍ଟଲ୍ ରହୁଛି, ସେଠାରେ ଆମର ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, ବିଭିନ୍ନ ଓରମାସ ହଉ, ତାପରେ ଏଗ୍ରିକଲଚର, ହର୍ଟିକଲଚର, ଆମର ଯେଉଁ ବି ଗଭର୍ଣ୍ଣମେଣ୍ଟରେ ସ୍କିମ୍ ଚାଲିଛି ତାର ସେମାନେ ଆୱେରନେସ୍ କରିବେ। ଆମର ଗଭର୍ଣ୍ଣମେଣ୍ଟକୁ 1 ଇୟର୍ କମ୍ପ୍ଲିଟ୍ ହେଇଛି, ତ ତା ବାବଦରେ ଆମେ ସମସ୍ତଙ୍କର IEC outreach ପ୍ରୋଗ୍ରାମଟା କରୁଛୁ। ଏଠାରେ ଆମର କଣ୍ଟିନ୍ୟୁଅସଲି କଲଚରାଲ ପ୍ରୋଗ୍ରାମ ବି ଚାଲିବ, ତାଠୁ ବି ଆମେ ଆୱେରନେସଟା କରିବା। ଆମର ସବୁ 317 ଜିପିରେ ଆମର ବିକାଶ ବାହନଟା ବୁଲୁଛି। ସେଇ ଭିତରେ ଯେଉଁ ଗଭର୍ଣ୍ଣମେଣ୍ଟରେ ବିଭିନ୍ନ ସ୍କିମ୍ ରହୁଛି ତାର ଆମେ ଆୱେରନେସ୍ କରୁଛୁ, ଲିଫଲେଟ୍ ଦେଉଛୁ, ଯେଉଁମାନେ ବେନିଫିସିଆରୀ ଇଲିଜିବଲ୍ ଅଛନ୍ତି ତାଙ୍କୁ ବି ଆମେ ଆପ୍ରୋଚ୍ କରୁଛୁ। ତ ଏଇଟା ଗୋଟେ ଇଏ ରହୁଛି। ଆଉ ତାପରେ ଆମର 16 ତାରିଖ ଦିନ ଗୋଟେ ଜିଲ୍ଲା ଲେଭେଲ୍ ୱାର୍କସପ୍ ହେବ, ବିକଶିତ ବଲାଙ୍ଗିର ଫର୍ ବିକଶିତ ଓଡ଼ିଶା। ତ ତା ଭିତରେ ବି ଆମର ସମସ୍ତେ ଷ୍ଟେକ୍ ହୋଲ୍ଡର ଯେଉଁ ଅଛନ୍ତି, ଆକାଡେମିସିଆନ୍ ହଉ, ଇଣ୍ଡଷ୍ଟ୍ରିଆଲିଷ୍ଟ ହଉ, ମିଡ଼ିଆ ପର୍ସନ୍ସ, ତାପରେ ସ୍ପୋର୍ଟସ ପର୍ସନ୍, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ କି ସେମାନେ ଆସିକି ଆମର ବଲାଙ୍ଗିର ଜିଲ୍ଲାରେ ଆମେ କେମିତି ମଲ୍ଟି ସେକ୍ଟରାଲ ଡେଭଲପମେଣ୍ଟ କରିବା।
ସେହିପରି ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଝାରସୁଗୁଡ଼ାରେ ଜିଲ୍ଲାସ୍ତରୀୟ ବିକାଶ ମେଳା ଆରମ୍ଭ କରାଯାଇଛି। ବିଟିଏମ୍ ପଡ଼ିଆରେ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ, ସଂସଦୀୟ ବ୍ୟାପାର, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ତଥା ଜିଲ୍ଲା ପ୍ରଭାରୀ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ରାଜ୍ୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ସରକାରଙ୍କ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମର ପ୍ରଚାର ପ୍ରସାର ପାଇଁ ବିକାଶ ବାହନର ମଧ୍ୟ ଶୁଭାରମ୍ଭ ହୋଇଛି।
ଯେକୌଣସି ସରକାର ଗଠନ ହେଲା ପରେ, ଯେକୌଣସି ବ୍ୟକ୍ତି ନିର୍ବାଚିତ ହେଲା ପରେ, ତାର ଧର୍ମ ହେବା କଥା ଯେ ତାହା ସେ ଯାହା କାମ କରୁଛି, ସଫଳତା ହାସଲ କରୁଛି, ତାର ପ୍ରୋଗ୍ରେସ୍ ରିପୋର୍ଟ ଧରିକିରି ଲୋକଙ୍କ ପାଖକୁ ଯିବା କଥା ଏବଂ ବତେଇବା କଥା ଯେ ଭାଇ, ମୋତେ ଯେଉଁ ବିଶ୍ୱାସରେ ଭରସାରେ ତୁ ଭୋଟ ଦେଇଥିଲୁ, ସେଥିରେ ମୁଁ ଏତିକି କାମ କରିଛି। ସରକାରକୁ ହିସାବ ଦେହି କରିବା ପାଇଁ ଆମେ ପ୍ରୋଗ୍ରେସ୍ ରିପୋର୍ଟ ଧରିକିରି 8 ଦିନ ପର୍ଯ୍ୟନ୍ତ ଲୋକଙ୍କ ପାଖକୁ ଯିବୁ, ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ, ପୌର ପରିଷଦର ମଧ୍ୟ ୱାର୍ଡ଼ ସ୍ତରରେ। ତେଣୁ ଆମେ ଆମର ହିସାବ ଦେବୁ, ସେ ହିସାବ ଦେବା ପାଇଁ ଆମେ ଆଇଛୁ।
ନିଶ୍ଚିତ ଭାବରେ ଝାରସୁଗୁଡ଼ା ପାଇଁ ଗୋଟେ ବଡ଼ ଉପଲବ୍ଧି ଯେ ଏ ବର୍ଷ ଏ ସରକାର ଯେତେବେଳେ ଆପଣମାନେ ଆପଣଙ୍କର ମାନ୍ୟବର ବିଧାୟକ ଟଙ୍କ ଭାଇକୁ ଓ ମାନ୍ୟବର ସାଂସଦ ଆମର ପ୍ରଦୀପ ଭାଇଙ୍କୁ ଜିତେଇକିରି କେନ୍ଦ୍ର ଆଉ ରାଜ୍ୟକୁ ପଠେଇଲେ, ଗୋଟେ କଥା ସେ କହିଥିଲେ ଯେ ମୁଁ ବର୍ଷେ ଭିତରେ ମଙ୍ଗଳ ବଜାର ହସ୍ପିଟାଲକୁ ଆରମ୍ଭ କରିବି ଏବଂ ଆଜି ଆମେ ଯିବା ଏବେ ମିଶିକି ତାକୁ ମଧ୍ୟ ଲୋକାର୍ପଣ କରିବା। ଆଉ ଗୋଟେ ସବୁଥିରୁ ବଡ଼ କଥା ହେଲା ଯେ ଏ ସରକାର 21ଟା ଯେଉଁ ସଂକଳ୍ପ ପତ୍ର ଆମେ କହିଥିଲୁ ନିର୍ବାଚନୀ ଇସ୍ତାହାର, ତାକୁ ଆଜି 11ଟା ପୂରଣ କରିଛୁ ଏବଂ ବାକି 10ଟାରେ କାର୍ଯ୍ୟ ଚାଲୁଅଛି ଏବଂ ଖୁବ୍ ଶୀଘ୍ର ପୂରଣ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି ଓ ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।